ଫ୍ରେଣ୍ଡସ୍, ଚମକି ପଡ଼ିଲେ କି? ଚମକିବାର କିଛି କଥା ନାହିଁ, କାରଣ ଆପଣ ଯାହା ଦେଖିଛନ୍ତି ତାହା ସତ। ମ୍ୟାଥରେ କେବେ କେଉଁଠି ହାରିବାର ନାହିଁ, ଯଦି ଆପଣ ଆମ ଟିପ୍ସକୁ ଫଲୋ କରୁଛନ୍ତି ତ। ଚାଲନ୍ତୁ ଜାଣିବା ସେଇ ଟିପ୍ସ ଗୁଡ଼ିକ କ'ଣ କ'ଣ। Hello friends, I am Subhrant. Welcome to my YouTube channel All Tips. Let's start it. ଏବେ ଆମେ ଜାଣିବା ମ୍ୟାଥର 100ରୁ 90 କିପରି ରଖିପାରିବା। ଆପଣ ଜଣେ ଇଣ୍ଟେଲିଜେଣ୍ଟ, କାରଣ ଆପଣଙ୍କର ଭିଡ଼ିଓ ଦେଖିବାର ଇଚ୍ଛା ଶକ୍ତି ଜଣାଇ ଦେଉଛି ଯେ ଆପଣ ଜଣେ ଇଣ୍ଟେଲିଜେଣ୍ଟ। କୁହାଯାଇଛି, "Interest gives us success." ସେଇ ସକ୍ସେସ୍ ଆମେ ଭଲ ଭାବରେ ପାଇପାରିବା, କାରଣ ଆମେ ଜାଣିବା ଏବେ ମ୍ୟାଥର ସେଇ ଟିପ୍ସ ଗୁଡ଼ିକ ବିଷୟରେ, ଯେଉଁ ଟିପ୍ସ ଗୁଡ଼ିକ ଆମେ ଏବେ ବର୍ଣ୍ଣନା କରିବାକୁ ଯାଉଛୁ। ଫାର୍ଷ୍ଟ ଟିପ୍ସ ହେଉଛି ପ୍ରାକ୍ଟିସ୍। ଆପଣମାନେ ଶୁଣିଥିବେ, ପ୍ରାକ୍ଟିସ୍ର ଓଡ଼ିଆ ମିନିଂ ହେଉଛି ଅଭ୍ୟାସ। ଅଭ୍ୟାସ ଆମେ କିପରି ପାଇବା? ଦେଖନ୍ତୁ, ଆମେ ଗୋଟେ ଉଦାହରଣ ନେବା। ଆପଣଙ୍କୁ ଯଦି କ୍ରିକେଟ୍ ଟିମ୍ରେ କେଉଁଠି ଟ୍ରଫି ଆଣିବାର ଅଛି, ତ ଆମେ କ'ଣ କରିବାକୁ ପଡ଼ିବ? ବହୁତ ଦିନ ପୂର୍ବରୁ ଖେଳିବାକୁ ପଡ଼ିବ। ଖେଳିଲେ ଆମେ କ'ଣ ଜାଣିପାରିବା, କିପରି କେଉଁ ବୋଲର କିପରି ଭାବରେ ବୋଲିଂ କରିପାରୁଛି। ସେହିପରି ଭାବରେ ଆମକୁ ଆମେ ମ୍ୟାଥ୍ ଏକ୍ଜାମରେ ବୋର୍ଡ଼ରେ କିପରି କୋଶ୍ଚିନ୍ ଆସିବ, ତା ପୂର୍ବରୁ ଆମକୁ ମ୍ୟାଥ୍ ବହିକୁ ଭଲସେ ଭାବରେ ପଢ଼ିବାକୁ ପଡ଼ିବ। ସେଇଟାକୁ ଆମେ ଇଂଲିଶରେ ସମସ୍ତେ କହିଥାନ୍ତି ପ୍ରାକ୍ଟିସ୍ ବୋଲି କୁହାଯାଏ। ସେଇ ଆମେ ପ୍ରାକ୍ଟିସ୍କୁ ଆମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଥାଉ ମ୍ୟାଥ୍କୁ, ଯେଉଁ ମ୍ୟାଥ୍ ଗୁଡ଼ିକ ଆମ ସ୍କୁଲ, ଟ୍ୟୁସନ୍ କିମ୍ବା କଲେଜ କେଉଁଠି ବି ପଢ଼ା ହେଇଥାଏ, ସେୟାକୁ ଯଦି ଆମେ ନୀତିଦିନ ପ୍ରାକ୍ଟିସ୍ କରିଥାଉ, ସେ ମ୍ୟାଥ୍ ଗୁଡ଼ିକ ଆମ ପାଇଁ ବହୁତ ସହଜ ହୋଇଯାଇଥାଏ। ସେଇଗୁଡ଼ିକ ଆମର ପରୀକ୍ଷା ବେଳେ ଆସିବା ବେଳେ ଆମ ହାତ ଆପେ ଆପେ ଚାଲିଯାଇଥାଏ। ସେଇଟା ହିଁ ହେଉଛି ପ୍ରାକ୍ଟିସ୍। ଏହା ହେଉଛି ଆମର ପ୍ରଥମ ଟିପ୍ସ ଥିଲା। ସେକେଣ୍ଡ ଟିପ୍ସ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣ ଜାଣିଥିବେ, ଯେତେ ବଡ଼ ଇଣ୍ଟେଲିଜେଣ୍ଟ ବା ଯେତେ ବଡ଼ ବୋର୍ଡ଼ ହେଇଥାଉ ନା କାହିଁକି, ସେ ନିଶ୍ଚିନ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଯେତେ ଯାହେଲେ ଗୋଟିଏ ବା ଦୁଇଟି କୋଶ୍ଚିନ୍ ଦେଇଥିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉଛି ପୂର୍ବ ବର୍ଷର, ପୂର୍ବ 5 ବା 6 ବର୍ଷ ତଳର ଆସିଥିବା କୋଶ୍ଚିନ୍। ସେଇ 6-7 ବର୍ଷ ଭିତରୁ ଆସିଥିବା ଯେଉଁ କୋଶ୍ଚିନ୍, ତାରି ମଧ୍ୟରୁ ମଧ୍ୟ ଗୋଟିଏ ଦୁଇଟି କୋଶ୍ଚିନ୍ ଆପଣଙ୍କ ବୋର୍ଡ଼ରେ ଆସିବାର ସମ୍ଭାବନା ଥାଏ। ସେହିପରି ଆପଣ ଜାଣନ୍ତୁ, ପୂର୍ବ ବର୍ଷର ବା 5 ଇୟର୍ କି 10 ଇୟର୍ କୋଶ୍ଚିନ୍ ଆଣି ଆପଣ ସଲ୍ଭ କରିଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ନା ନିଶ୍ଚିନ୍ତ ଆପଣଙ୍କର 50ରୁ 80 ମାର୍କ କେବଳ ତାରି ଭିତରୁ ହିଁ ଆସିବ। ଏ ଥିଲା ଆମର second tips. Third tips, solve important question. Solve important questions means ଆପଣମାନେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଜାଣିଥିବେ, ଇମ୍ପୋର୍ଟାଣ୍ଟ ମିନ୍ସ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଥିଲା, ତାହାକୁ ଆପଣମାନେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଆପଣ ନିଶ୍ଚିନ୍ତ ଜାଣିଥିବେ, ଆପଣ ଯଦି ଅଧିକ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ କି କିପରି ଥିଲା ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନେ ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଫାଷ୍ଟ ନୋଟ୍ କରିନିଅନ୍ତୁ। ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନୋଟ୍ କଲା ପରେ ଆପଣ ନିଶ୍ଚିନ୍ତ ଭାବେ ଭଲ ଭାବରେ ଜାଣିପାରିବେ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଠି ବୋର୍ଡ଼କୁ ଆସିବାକୁ ଯାଉଛି। ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜାଣିବା ପରେ ତା ଦେହରୁ ମଧ୍ୟ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିଳିପାରିବ। ଏବଂ ଆପଣଙ୍କ ଟିଚର୍ ବା କିଛି ସ୍କୁଲ କିମ୍ବା କଲେଜ କେଉଁଠି ବି ଆପଣ ସହାୟତା ନେଇ ଜାଣିପାରିବେ କି କିପରି ଭାବରେ କୋଶ୍ଚିନ୍ ଆପଣଙ୍କ ବୋର୍ଡ଼ ପ୍ରିଭିୟସ୍ ଇୟର୍ରେ ତିଆରି କରିଥିଲା। ଆପଣ କେବେ ଡରନ୍ତୁ ନାହିଁ କି ମ୍ୟାଥ୍ ଏକ ବଡ଼ ଜିନିଷ, କାରଣ ମ୍ୟାଥ୍ ହେଉଛି ଏକ ଛୋଟ ଜିନିଷ, ଯାହାକୁ ଆପଣମାନେ ଗଣିତ ବୋଲି କୁହନ୍ତି। ଗଣିତ ହେଉଛି ବହୁତ ଛୋଟ ଜିନିଷ। ଆପଣମାନେ ଧୀରେ ଧୀରେ ଭାବିବା ଦ୍ୱାରା ଆପଣଙ୍କୁ ବହୁତ ସହଜ ଲାଗିବ। କିନ୍ତୁ ଆପଣ ଯଦି କେବେ ଖାତା କଲମ ନ ଧରିବେ, ତ କେବେ ହେଲେ ମ୍ୟାଥ୍ ଆପଣଙ୍କ ପାଖକୁ ଆଇପାରିବ ନାହିଁ। ସେଥିପାଇଁ ଆପଣମାନେ ଡେଲି ଏହାକୁ 2ରୁ 3 ଘଣ୍ଟା ମ୍ୟାଥ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ, କାରଣ ମ୍ୟାଥ୍ ହେଉଛି ଏମିତି ଏକ ଜିନିଷ ଯାହାକୁ ବିନା ପ୍ରାକ୍ଟିସ୍ରେ କେହି ବି ଆଜି ଯାଏ ସକ୍ସେସ୍ କରିପାରିନାହାନ୍ତି ମ୍ୟାଥ୍ରେ। କାରଣ ଅନ୍ୟ ସବୁ ସବଜେକ୍ଟ ଘୋଷିବା ବା ଲେଖିବା ଦ୍ୱାରା ହେଇଯାଏ, କିନ୍ତୁ ମ୍ୟାଥ୍ ଏମିତି ଏକ ଜିନିଷ ଯାହା ପ୍ରାକ୍ଟିସ୍ ବିନା ହୁଏ ନାହିଁ। ସେଥିପାଇଁ ଆମର ଏଇ ଟିପ୍ସର ପ୍ରଥମ ଥିଲା ପ୍ରାକ୍ଟିସ୍। ପ୍ରାକ୍ଟିସ୍କୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ପ୍ରାକ୍ଟିସ୍ ଦ୍ୱାରା ଆପଣମାନେ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଏବଂ ସେକେଣ୍ଡ ଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣ 5 ବା 10 ବର୍ଷର କୋଶ୍ଚିନ୍କୁ ନିଶ୍ଚିନ୍ତ ଧୀରେ ଧୀରେ ସଲ୍ଭ କରନ୍ତୁ। ଦେଖିବେ, ଆପଣ ନିଜେ ବହୁତ ବଡ଼ ଇଣ୍ଟେଲିଜେଣ୍ଟ ବା ବ୍ରିଲିଆଣ୍ଟ ହେଲେ ହେଇପାରିବେ। ଆଉ ଗୋଟେ ଥିଲା ସଲ୍ଭ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ସବୁ ସଲ୍ଭ କରିଦେଉଛନ୍ତି, ତେବେ ଆପଣ ବୋର୍ଡ଼ରେ ଏକ୍ଜାମ୍ରେ 2 ଘଣ୍ଟାରୁ କି 3 ଘଣ୍ଟା ମଧ୍ୟରୁ ଘଣ୍ଟେରେ କୋଶ୍ଚିନ୍ ସାରି ବସି ପଡ଼ିଥିବେ। ସେଥିପାଇଁ ଆମେ କହୁଛୁ ଏ ଭିଡ଼ିଓରେ କି ଆପଣମାନଙ୍କୁ ଯେଉଁ ଦେଇଥିବା ଟିପ୍ସ ଗୁଡ଼ିକ ଆପଣମାନେ ମନେ ରଖି ଏହାକୁ କାର୍ଯ୍ୟ ଲଗାନ୍ତୁ। ଯଦି ଆପଣମାନେ ସକ୍ସେସ୍ ହେଉଛନ୍ତି, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ କରନ୍ତୁ। Thank you very much and subscribe my channel All Tips. Thank you, welcome.